ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯେଉଁ ବୈଠକ ବସିଥିଲା, ବୈଠକ ସରିଛି ଏବଂ ଯାହା ଏସ୍ଆରସି ସୂଚନା ଦେଉଥିଲେ, ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୋଗ ଯେଉଁ ଉଚ୍ଚସ୍ତରୀୟ ବୈଠକ ଆଜି କରିଥିଲେ, ଯେଉଁଥିରେ ଏସ୍ଆର୍ସି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ, ସେ ବୈଠକ ଶେଷ ହେଇଛି। ଉଚ୍ଚସ୍ତରୀୟ ବୈଠକ ଶେଷ ହେଇଛି। ବୈଠକ ଶେଷ ପରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ସିଚୁଏସନ୍ର ଆନାଲିସିସ୍ କରାଗଲା, ଅର୍ଥାତ୍ ରାଜ୍ୟରେ ଯାହା ସିଚୁଏସନ୍ ଅଛି, କୋଭିଡ଼ ସିଚୁଏସନ୍ ଅଛି, ତାକୁ ସମୀକ୍ଷା କରାଗଲା। ସେ ସ୍ଥିତି ସମ୍ପର୍କରେ ରାଜ୍ୟ ନିର୍ବାଚନ ଆୟୋଗକୁ ଅବଗତ କରାଗଲା ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନିର୍ବାଚନ କ'ଣ ହେବ ଏବଂ ଆଗକୁ କେମିତି ବଢ଼ିବେ। କିନ୍ତୁ ରାଜ୍ୟରେ କରୋନାର ସମ୍ଭାବ୍ୟ ସ୍ଥିତି ଆଗକୁ କ'ଣ ହେଇପାରେ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଲା। ଆପଣ ଜାଣିଥିବେ ଯେ ରାଜ୍ୟରେ ବର୍ତ୍ତମାନ କରୋନାର ଯେଉଁ ତୃତୀୟ ଲହରର ପ୍ରଭାବ ବେଶ ପଡ଼ୁଛି, କାରଣ ଗୋଟିଏ ପଟେ ଗତକାଲି 2700 ପଜିଟିଭ୍ ଚିହ୍ନଟ ହେଇଥିଲେ, ଆଜି 3600 ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏହାରି ଭିତରେ ରାଜ୍ୟରେ କେମିତି ହେବ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ, ତାକୁ ନେଇକି ଆଜି ସମୀକ୍ଷା ବୈଠକ ହେଇଥିଲା ଏବଂ ଏଥିରେ ରାଜ୍ୟ ନିର୍ବାଚନ ଆୟୋଗଙ୍କର କମିଶନର ଏ ବୈଠକ ଡକାଇଥିଲେ, ଯେଉଁଥିରେ ବିସ୍ତୃତ ଭାବେ ଆଲୋଚନା ହେଲା ରାଜ୍ୟରେ କରୋନାର ସ୍ଥିତି କ'ଣ ଅଛି, ସମ୍ଭାବ୍ୟ ସ୍ଥିତି ଆଗକୁ କ'ଣ ହେଇପାରେ, ପଞ୍ଚାୟତ ନିର୍ବାଚନ ସମୟରେ କ'ଣ ସ୍ଥିତି ହେଇପାରେ ଏବଂ ତା ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ସ ଆବଶ୍ୟକତା ଅଛି, କ'ଣ କ'ଣ ପ୍ରୋଟୋକଲର ଆବଶ୍ୟକତା ଅଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବଂ କିଛି ସମୟ ପରେ ପରେ ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯିବ ଏବଂ ସେମାନେ ମଧ୍ୟ ସୂଚନା ଦେବେ ଯେ ପ୍ରକୃତରେ ଆଉ କ'ଣ କ'ଣ ବୈଠକରେ ଆଲୋଚନା ହେଲା। କିନ୍ତୁ ରାଜ୍ୟରେ କରୋନାର ସ୍ଥିତି ସମ୍ପର୍କରେ ଅବଗତ କରାଗଲା। ଯେହେତୁ ଫେବୃଆରୀ ମାସ ବେଳେ ଯାଇ ନିର୍ବାଚନ ହେବ, ତ ସେ ଦୃଷ୍ଟିକୋଣରୁ ସେତେବେଳେ କ'ଣ ସ୍ଥିତି ଥିବ, ସେତେବେଳେ କରୋନାର ପ୍ରଭାବ କ'ଣ ଥିବ, ତାକୁ ଏବେଠୁ କହିବା ମୁସ୍କିଲ ଅଛି। ତ ସେ ଦୃଷ୍ଟିକୋଣରୁ ଏବେ କେବଳ ଏତିକି କୁହାଯିବ ଯେ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ପ୍ରସ୍ତୁତି ଯେଭଳି ଭାବରେ ଚଳାଇଥିଲେ ସେଭଳି ଭାବରେ ଚଳାଇବେ। କାରଣ ଆଜି ଉଚ୍ଚସ୍ତରୀୟ ବୈଠକ ଅଛି, 10 ତାରିଖ ଦିନ ସର୍ବଦଳୀୟ ବୈଠକ, ସବୁ ଦଳର ନେତାମାନଙ୍କୁ ଡକାଯାଇଛି, ସେମାନେ ଉପସ୍ଥିତ ରହିବେ, ଆଲୋଚନା ହେବ। ତାପରେ ପରେ ଏସ୍ପି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ପରେ ହିଁ ତାରିଖ ଧାର୍ଯ୍ୟ କରାଯିବ ଯେ କେଉଁ ଦିନ ନିର୍ବାଚନ ହେବ। ଏବଂ ନିର୍ବାଚନ ଯେଉଁ 5ଟି ପର୍ଯ୍ୟାୟରେ ପୂର୍ବରୁ ଯାହା ସୂଚନା ଥିଲା, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ନିର୍ବାଚନର ଯେଉଁ କାଉଣ୍ଟିଂ 3ଟି ପର୍ଯ୍ୟାୟରେ ହେବ। ତ ଏସବୁ ଯେହେତୁ କୋଭିଡ଼ ଦୃଷ୍ଟିରୁ ତା ଉପରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ ଏବଂ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ସମୟରେ କେମିତି ଏ କୋଭିଡ଼ର ଏଇଭଳିଆ ସ୍ଥିତି କ'ଣ ରହିବ, କୋଭିଡ଼ ସ୍ଥିତିରେ କିଭଳି ପଞ୍ଚାୟତ ନିର୍ବାଚନ ହେବ,
ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ରାଜ୍ୟରେ ଯାହା ସ୍ଥିତି ବର୍ତ୍ତମାନ ରହିଛି, ପାଖାପାଖି ଲଗାତାର ଭାବରେ ଦେଢ଼ ଗୁଣା ବଢ଼ୁଛି ପଜିଟିଭ୍ ସଂଖ୍ୟା, 2700, ତାପରେ ଆଜି 3600 ଉପରେ ରହିଛି ପଜିଟିଭ୍ ସଂଖ୍ୟା। ଏବଂ ଆକଳନ କରାଯାଉଛି କି ଯେହେତୁ ଫେବୃଆରୀ ମାସରେ ହିଁ ପିକ୍ରେ ରହିବ, ସଂଖ୍ୟା ବହୁତ ଅଧିକ ହୋଇପାରେ। ତେଣୁ କୋଉଠି ନା କୋଉଠି ସବୁ ବିଚାରକୁ ନେଇ କୋଉଠି ନା କୋଉଠି ଏକ ବଡ଼ ପଦକ୍ଷେପ ନେଇପାରନ୍ତି ବା ଏ ବାବଦରେ ସ୍ପଷ୍ଟ ସୂଚନା ବା ପଦକ୍ଷେପ ନିଷ୍ପତ୍ତି ନେଇପାରନ୍ତି ନିର୍ବାଚନ କମିଶନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଫେବୃଆରୀ ମାସର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ପଞ୍ଚାୟତ ନିର୍ବାଚନ ହେବ, 5ଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଧାର୍ଯ୍ୟ କରାଯାଉଛି, ତ ସେ ଦୃଷ୍ଟିକୋଣରୁ ସେହି ସମୟରେ ଯାହା ସ୍ଥିତି ଥିବ ତାକୁ ଦେଖିକି ଇଲେକ୍ସନ୍ ହେବ ନା ନାହିଁ ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଚାଲିଛି, ସେ ପ୍ରସ୍ତୁତି ଜାରି ରହିବ। ଏବଂ ଆଜି ସେ ସମ୍ପର୍କରେ ଯେହେତୁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ରାଜ୍ୟରେ କୋଭିଡ଼ର ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା ଏବଂ ଅନୁଧ୍ୟାନ କଲା ପରେ ସେ ସୂଚନା ଦିଆଯାଇଛି। ଏବଂ ସୂଚନା ଦେଲା ପରେ ଏସ୍ଆର୍ସି ପ୍ରଦୀପ ଜେନା ମଧ୍ୟ କହିଛନ୍ତି ଯେ ସିଚୁଏସନ୍ ସମ୍ପର୍କରେ ଅବଗତ କରାଯାଇଛି ଏବଂ ସରକାର ଯାହା ଯାହା ଇନଫର୍ମେସନ୍ ସରକାରଙ୍କ ପାଖରେ ଥିଲା ତାହା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଇ ଦିଆଯାଇଛି। କିନ୍ତୁ ରାଜ୍ୟ ନିର୍ବାଚନ ଆୟୋଗ ସେ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ କେମିତି ନିର୍ବାଚନ ହେବ, କ'ଣ ଗାଇଡ଼ଲାଇନ୍ ରହିବ, ଗାଇଡ଼ଲାଇନ୍ରେ ଆଉ କ'ଣ କ'ଣ ବ୍ୟବସ୍ଥା ରହିବ। କିନ୍ତୁ ଯାହା ସୂଚନା ମିଳୁଛି, ଯେମିତିକି ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିବେ ସେମାନଙ୍କର ଟୀକାକରଣ କିଭଳି ହେବ, ଯେଉଁମାନେ କିଏ ଯଦି କିଏ ଫାର୍ଷ୍ଟ ଡୋଜ୍ ନେଇଛି ତାର ଯଦି ଆବଶ୍ୟକ ହେଉଛି ସେକେଣ୍ଡ ଡୋଜ୍, ତାକୁ ଟିକେ ଅଧିକ ପ୍ରାୟୋରିଟି ଦେଇକି ସେକେଣ୍ଡ ଡୋଜ୍ ଦିଆଯିବ। ଏସବୁ ବ୍ୟବସ୍ଥା ରହିବା ପାଇଁ କୁହାଯାଉଛି। ଏସବୁ ବ୍ୟବସ୍ଥା ହେଲା ପରେ ରାଜ୍ୟ ନିର୍ବାଚନ ଆୟୋଗ ଆଉ ସର୍ବଦଳୀୟ ବୈଠକ ଡାକି ସାରିଲା ପରେ ହିଁ ଯେଉଁ ତାରିଖ ଘୋଷଣା ହେବ, କେଉଁଦିନ ନିର୍ବାଚନ ହେବ। କିନ୍ତୁ ପଞ୍ଚାୟତ ନିର୍ବାଚନ କୋଭିଡ଼ ଭିତରେ କେମିତି ହେବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଅନୁସାରେ ତ ସେ ନେଇ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଯେ କ'ଣ ଗାଇଡ଼ଲାଇନ୍ ଆସିବ, ପ୍ରଚାର କେମିତି ହେବ।
ହରିହର, ଆଜିର ଆଲୋଚନା କିଭଳି ହେଲା? ଖାସ କରି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ତିନି ଅଧିକାରୀ ଉପସ୍ଥିତ ରହିଥିଲେ, ନିର୍ବାଚନ କମିଶନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। କିଭଳି କ'ଣ ଆଜି ଏ ବୈଠକରେ ଆଲୋଚନା ହେଲା?
ଦେଖନ୍ତୁ, ଆଜିର ଯେଉଁ ବୈଠକ ହେଲା, ସେ ବୈଠକରେ ରାଜ୍ୟରେ କୋଭିଡର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଅବଗତ କରାଗଲା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା କହୁଛନ୍ତି ବା ହେଲ୍ଥ ଏକ୍ସପର୍ଟ ଟିମ୍ ରାଜ୍ୟ ସରକାରକୁ ଯାହା କହିଛନ୍ତି ଯେ ଆଗକୁ ଆଉ କ'ଣ ହେଇପାରେ ସମ୍ଭାବ୍ୟ ସ୍ଥିତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା ଯେ ପ୍ରକୃତରେ ଜାନୁଆରୀ ମାସ ଏଣ୍ଡ ବେଳକୁ କ'ଣ ସ୍ଥିତି ହେଇପାରେ, ଫେବୃଆରୀ ମାସରେ କ'ଣ କୋଭିଡର ସ୍ଥିତି ହେଇପାରେ, ସେ ସମ୍ପର୍କରେ ଅବଗତ କରାଗଲା। ଯଦି ନିର୍ବାଚନ କରାଯିବ ତେବେ କ'ଣ କୋଭିଡର ପ୍ରୋଟୋକଲ କ'ଣ କ'ଣ ରହିବା ଦରକାର, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅବଗତ କରାଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ। ରାଜ୍ୟ ସରକାରଙ୍କ ଅଧିକାରୀମାନେ ମଧ୍ୟ ତାଙ୍କୁ ଅବଗତ କରାଇଛନ୍ତି ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଇଛି। କିଛି ସମୟ ପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ମିଳିବ, ସେଥିରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ଏବଂ ଆପଣ ଜାଣିଥିବେ ଯେ କୋଭିଡ ଭିତରେ ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ତାଙ୍କର ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଅଛି, ଆଗକୁ ମଧ୍ୟ ନୂଆ ଗାଇଡ଼ଲାଇନ୍ ଆସିବ ଏବଂ ସବୁ କଟକଣା ଯାହା ଯାହା ଅଛି ସେ କଟକଣାକୁ ମାନିକି ନିର୍ବାଚନ ହେବାର ସମ୍ଭାବନା ଅଛି।
ତ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ସହିତ ହରିହର ଆଲୋଚନା କରିଛନ୍ତି ନିର୍ବାଚନ ଆୟୋଗ।
କିନ୍ତୁ ସେ ସମ୍ପର୍କରେ
ଦେଖିବାର କଥା ନିର୍ବାଚନ ଆୟୋଗ କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏ ବୈଠକ ପରେ ଏସ୍ଆରସି ପ୍ରଦୀପ ଜେନା କ'ଣ ପ୍ରତିକ୍ରିୟା ରଖିଥିଲେ, ଆଉଥରେ ଶୁଣିନେବା।
These are internal discussions. ଆଜି State Election Commission, Chief Secretary, Health, ACS Health ଆଉ SRC ତିନି ଜଣଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର କୋଭିଡ଼ ସ୍ଥିତି ଉପରେ ଏବଂ ବର୍ତ୍ତମାନର ଟେଷ୍ଟିଂ, ଆମର ଏବେ ଯେଉଁ ଆସିଛି ଫ୍ରଣ୍ଟଲାଇନ୍ ୱାର୍କର ଆଉ ହେଲ୍ଥ ୱାର୍କର୍ସ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆଯିବାର ଅଛି, ତାରି ସମ୍ପର୍କରେ କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ଆରମ୍ଭ ହେବ, କେବେ ସରିବ, ଏସବୁ ଓଭରଅଲ୍ ଡିସ୍କସନ୍ ହେଲା, ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି state election commissioner will take whatever appropriate decision.